ଦରମା ମୁଁ ଦଉଛି, କାହିଁକି ଏମିତିକା ଶବ୍ଦ ତ ମୁଁ କେବେ ଉଚ୍ଚାରଣ କରିବି?
ମାମା।
ଚାକରାଣୀ କହିବାକୁ ତୁ ସାହସ କଲୁ କେମିତି?
ମାମା।
କେମିତି?
ଆଜ୍ଞା।
ଜଲ୍ଦି। ସୁଲେଖା, ତୁ ଏ ଘରର ବୋହୂ। ଆରେ, ବୋହୂ ହିସାବରେ ରହିବାକୁ ଚେଷ୍ଟା କର।
ବୋହୂ କି ବୋହୂ ତୁମର? ତମେ ତ ପ୍ରମାଣ କରି ଦେଖେଇଦେଲ ମାମା, ମୁଁ ଏ ଘର ଚାକରାଣୀ ଠାରୁ ହୀନ। ମୋର ଏ ଘରେ ରହିବା କଣ ଦରକାର? ଏବେ ମୁଁ ଘର ଛାଡ଼ି ଚାଲିଯିବି।
କଣ ହେଇଛି? କଣ ହେଇଛି ସୁଲେଖା?
ତମେ କହୁନ, ମୋ କଥା ଶୁଣିଲ ଯେ ଆଜି ଶୁଣିବ।
ଆରେ ବାବା, ତମ କଥା ଶୁଣିବା ପାଇଁ 2 ଦିନ ହବ ମୁଁ ତ ପଛେ ପଛେ ଗୋଡ଼ଉଛି। ନା ତମେ କିଛି କହୁଛ, ନା ମତେ କିଛି କରିବାକୁ ଦଉଛ।
ତମେ ଯଦି ମୋତେ ସ୍ତ୍ରୀ ବୋଲି ଭାବୁଛ, ତମ ପାଇଁ ତ ସ୍ତ୍ରୀର କିଛି ଆବଶ୍ୟକତା ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ମାମାକୁ ତମେ ଜବାବ ମାଗ। ସେ କାହିଁକି ଗୋଟେ ଚାକରାଣୀ ପାଇଁ ମତେ ହାତ ଉଠାଇକି ମାଡ଼ ମାରିଲେ?
ଆରେ, ଏଇ ସାମାନ୍ୟ କଥା ପାଇଁ ତମେ ଘର ଛାଡ଼ି ଚାଲିଯିବା ବସ? ମାମା ମାରିଲା ତମକୁ କଟିଲା। ଆରେ, ମାମା ତମକୁ ଝିଅ ଭଳି ଦେଖେ। ମାମା ମାଡ଼ କୁଆ ପାଡ଼।
ସ୍ୱରାଜ, ତମ ପାଇଁ ତମ ମାମା ମାଡ଼ କୁଆ ପାଡ଼ ହେଇପାରିଲା, ହେଲେ ମୋ ପାଇଁ କୁଆ ପଥର। ମୁଁ ଜାଣିଛି ତମେ ତମ ମାମାକୁ ବହୁତ ଭଲ ପାଅ, କାହିଁକି ନା ସେଦିନ ବାସର ଘରେ କ୍ଷୀର ଗ୍ଲାସ ଦେଲା ବେଳେ ତମେ ସେ କ୍ଷୀର ପିଇନଥିଲ। ଆଜି ବାହାଘର ଗୋଟାଏ ବର୍ଷ ବିତି ଯାଇଥିଲେ ବି ତମେ ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନ। ତମେ କେବେ ତମ ମାମା ମାନେ ଡିଏସପି ଦୁର୍ଗାକୁ ପଚାରିଛ, ତମ ବାପା କିଏ, ତମ ବାପାଙ୍କ ପରିଚୟ କଣ, ତମ ସାର୍ଟିଫିକେଟରେ ତମ ବାପାଙ୍କ ନାଁ କଣ ଅଛି? କେବେ ପଚାରିଛ ତମ ମାମା ସଧବା ନା ବିଧବା, ବିବାହିତ ନା ଅବିବାହିତ? ତମ ମାମା ଡିଏସପି ଦୁର୍ଗା ସଧବା ନୁହେଁ କି ବିଧବା ନୁହେଁ କି ବିବାହିତା ନାରୀ। ତମେ ଦି ଭାଇ ତମ ମାମାଙ୍କ କୁଆଁରୀ ବୟସରେ ପାପ ଛୁଆ, ପାପ ଛୁଆ ତମେ।
ସୁଲେଖା, ପାପ କାହାକୁ କହନ୍ତି ତୁ ଜାଣିଛୁ? ପାରେ ପାଣି, ପରେ ପବନ। ଯେ ଯୋଉ ପାଣି ପବନରେ ବଡ଼ ହେଇଥିବ, ସେ ସେମିତିକା ହବ। ତା ପାଖରେ ସେମିତିକା ସଂସ୍କାର ରହିବ, ଯୋଉ ସଂସ୍କାରଟା ମୋ ପିଲାମାନଙ୍କ ଠାରୁ ଅନୁଭବ କରାଯାଏ। କିନ୍ତୁ ତୁ ଯୋଉ ପାଣି ପବନରେ ବଡ଼ ହେଇଛୁ, ସେଥିରେ ସଂସ୍କାର ନାହିଁ। ତୁ ଗୋଟେ ସଂସ୍କାରୀ ନାରୀ ନୁହଁ। ତୋ ଚାଲି ଚଳନ, ଆଚାର ବ୍ୟବହାର, ବସିବା ଉଠିବା, କୋଉଥିରେ ସଂସ୍କାର ନାହିଁ କି ଶାଳୀନତା ବି ନାହିଁ, ଯୋଉଟା ମୋ ପୁଅକୁ ସନ୍ଦେହରେ ପକେଇଛି। ତୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସେ ଘୃଣା କରୁଛି। ଏଇଠୁ ତୁ ଚିନ୍ତା କର, ସତରେ ତୁ ଗୋଟେ କଣ?
ମୁଁ ସୁଲେଖା ସାମନ୍ତରାୟ। ସୁଲେଖା, ଯେ ନିଜ କାହାଣୀ ନିଜେ ଲେଖେ। ମୋ ମାମା ମମତା ସାମନ୍ତରାୟ ଜଣେ ପଲିଟିକାଲ ଲିଡର। ତମେ କଣ ଭାବୁଛ, ତମେ ଡିଏସପି ବୋଲି ମୁଁ ତମକୁ ଡରିଯିବି? ଇମ୍ପସିବଲ।
କଣ ହେଇଛି ସୁଲେଖା?
ମାମା, ମାମା, ମୁଁ ମରିସାରିଲିଣି ମା, ତୁ ମତେ ନେଇ ଚାଲୁ,
ବ୍ୟସ୍ତ ହୋନା, ବ୍ୟସ୍ତ ହୋନା। ମୁଁ ମମତା ସାମନ୍ତରାୟ। ଟିକେ ବି ମମତା ନାହିଁ ମୋ ଭିତରେ। ତମକୁ ଜ୍ୱାଇଁ ବୋଲି ଭାବିବାକୁ ମତେ ଘୃଣା ଲାଗୁଛି।
ସ୍ୱରାଜ, ଇଏ ହଉଛନ୍ତି ମୋ ମାମା, ମାନେ ତମ ମାମା। ମାମା ମାଡ଼ କୁଆପାଡ଼ ଭଳି ଲାଗିଲା ନା?
ମମତା ସାମନ୍ତରାୟ, ମୋ ଘର ଭିତରେ ଠିଆ ହୋଇ ମୋ ପୁଅକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି?
ଯେମିତି ତମେ ମୋ ଉପରକୁ ହାତ ଉଠେଇଲ, ଠିକ ସେମିତି।
କୁହ ଡିଏସପି ଦୁର୍ଗା, ମୋ ଝିଅ ଉପରକୁ ହାତ ଉଠେଇବାକୁ ତମେ ସାହସ କଲ କେମିତି? କାହିଁକି ନା ସଂସାର କେମିତି କରାଯାଏ ତମ ଝିଅ ଶିଖିନି। ଖାଲି ଖଟକୁ କୁଣ୍ଢେଇ କେହି କେବେ ସଂସାର କରେନି ଡିଏସପି ଦୁର୍ଗା। ସେଦିନ ଏୟାରପୋର୍ଟରେ ତମ ସହିତ ମୋର ଭେଟ ହେଲା। ଗପୁ ଗପୁ ଆମ ଭିତରେ ସମ୍ପର୍କ ହେଲା। ପୁଅ ଝିଅଙ୍କର ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଲେ। ହେଲେ ତମର ସେଦିନ ମତେ କହିଦେବାର ଥିଲା ଯେ ତମ ପୁଅର ପୁରୁଷତ୍ୱ ନାହିଁ ବୋଲି। ଶୁଣ ସ୍ୱରାଜ, ତମେ ଯଦି ଏବେ ମରିଯାଅ, ତାହେଲେ ତମ ପାଇଁ ତମ ମାମା ବିଧବା ହେବେନି, ବିଧବା ହବ ମୋ ଝିଅ ସୁଲେଖା। ପଡ଼ିଲା ପୁଅକୁ ପାଖରେ ଶୁଆଇବାକୁ ମା ଯେତେବେଳେ ଭୟ କରେ, ସେତେବେଳେ ସେ ନିଜଠୁ ଦୂରେଇ ତା ପୁଅକୁ ନେଇ ସ୍ତ୍ରୀ ପାଖରେ ଶୁଆଇ ଦିଏ। ଏବେ ତମେ ନିଷ୍ପତ୍ତି ନିଅ ସ୍ୱରାଜ, ତମେ କାହା ପାଖରେ ଶୋଇବ? ନିଷ୍ପତ୍ତି ନିଅ ସ୍ୱରାଜ। ମମତା ସାମନ୍ତରାୟ।
ହୁଅନ୍ତି। ମାଟା ଯଦି ଅଶ୍ଳୀଳ ଅଶାଳୀନ ହୁଏ, ପିଲାମାନେ ତ ସେଇଆ ହେବେ ନା। ମାର ଚରିତ୍ର ଝିଅର ଚରିତ୍ରକୁ ଚିତ୍ରଣ କରିଥାଏ ମମତା ସାମନ୍ତରାୟ। ମତେ ଖାଲି ତମେ ଏବେ ଏତିକି କୁହ, ତମ ଝିଅକୁ ତମେ ଏଠୁ ନେଇଗଲା ପରେ ତମ ଘରେ ତାକୁ କାହା ପାଖରେ ଶୁଆଇବ? ସଂଯମତା ପରିବାରରୁ ଶିଖାଯାଏ। ପରିବାରରେ ଶୃଙ୍ଖଳା ଥିଲେ ଚରିତ୍ରରେ ଶୃଙ୍ଖଳା ଆସେ। ଚରିତ୍ରରେ ଶୃଙ୍ଖଳା ଆସିଲେ ଗୋଟେ ନାରୀ ଚରିତ୍ରବତୀ ହୁଏ। ଗୋଟିଏ ବର୍ଷ, ଗୋଟିଏ ବର୍ଷ ସଂଯମତା ରହିବା ଭିତରେ ତମ ଝିଅ ଦେହ ମନରେ କେତେ ବିଦ୍ରୋହ। ବାହାଘର ପୂର୍ବରୁ ତମ ଝିଅ କେତେ ସଂଯମତାରେ ଥିଲା, ତା ପ୍ରମାଣ ଦେଇ ସାରିଲାଣି। ମୁଁ ତ କହିବି, ତମ ଝିଅ ପାଖରେ ନାରୀତ୍ୱ ସତୀତ୍ୱ ନଥାଇପାରେ, କିନ୍ତୁ ମୋ ପୁଅ ପାଖରେ ପୁରୁଷତ୍ୱ ଅଛି।
ଜଣେ ପୁରୁଷ ସେଇଦିନ ତା ପୁରୁଷତ୍ୱ ହରାଇ ନପୁଂସକ ହେଇଯାଏ, ଯୋଉଦିନ ତାର ବାହାଘର ସରିଯାଏ। ମାୟାବିନୀ ନାରୀ ଜଣକ ସ୍ତ୍ରୀ ରୂପରେ ଆସି ପାଖରେ ବସି କାନରେ କହି ପରାଧୀନ ସଜାଇ ଦିଏ ସେ ପୁରୁଷକୁ। ପରଦିନ ପୁରୁଷଟା ଦିନ ରାତି ସ୍ତ୍ରୀ କଥାରେ ଉର୍ବଶ ହେଇ ଭୁଲିଯାଏ ତାର ବାପା ମା ଓ ଆତ୍ମୀୟ ସ୍ୱଜନକୁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ନିଜର ପୁରୁଷ ପଣିଆ ହରାଇ ମୁଁ ସେମିତିଆ ପୁରୁଷ ହେଇପାରିବିନି। ମୋ ପାଇଁ ମୋ ସ୍ତ୍ରୀ ନୁହଁ, ମୋ ପାଇଁ ମୋ ମାମା ବଡ଼, ମୋ ମାମା ବଡ଼ ମୋ ପାଇଁ।
ଯେତେବେଳେ ଅପରାଧୀ ହଉ, ନିର୍ଭୟରେ ତାକୁ ପନିଶମେଣ୍ଟ ଦଉ ଦଉ ଡିଏସ୍ପି ଦୁର୍ଗା ସଂସାର ସମ୍ବିଧାନରେ ନିଜକୁ ଜଣେ ଅପରାଧୀ ବୋଲି ଭାବୁଛି। ମୁଁ କଣ କହୁଥିଲି, ତୁ ଘର କମ୍ପାନୀ ଜବ୍ କରୁଛୁ, ଭଡ଼ା ଘରେ ରହୁଛୁ। ମୁଁ ଚାହୁଁଛି ତୋ ସ୍ତ୍ରୀକୁ ନେଇ ତୁ ସୁଖରେ ସଂସାର କର।
କିନ୍ତୁ ମାମା,
ଏଇଟା ତୋ ମାମାର ଫାଇନାଲ ଡିସିସନ।
ମାମା, ତୁ
ତୋ ମାମା ନିଷ୍ପତ୍ତି ତୋତେ ମାନିବାକୁ ହବ।
ଠିକ ଅଛି ମାମା, ମୁଁ ତୋ ନିଷ୍ପତ୍ତି ରାଜି।
ଖାଲି ତମ ମାମାଙ୍କ ନିଷ୍ପତ୍ତି ରାଜି ହେଇଗଲେ ହବନି, ମୋ ନିଷ୍ପତ୍ତି ବି ତମକୁ ଶୁଣି ନେବାକୁ ହବ। ମୋ ନିଷ୍ପତ୍ତି ହେଲା, ତମେ ଯଦି ମତେ ସ୍ତ୍ରୀ ବୋଲି ଭାବୁଥାଅ, ତମ ପାଇଁ ଯୋଉ ସ୍ତ୍ରୀର କିଛି ଆବଶ୍ୟକତା ଥାଏ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ମାମାକୁ ତମେ ଥାପଡ଼ ମାର। ମାର ତମେ।
ମାମା, ସିଏ ମାମା।
ଠିକ କହିଛୁ ଆଜିକାଲିର ଉଶୃଙ୍ଖଳିତ ନାରୀମାନେ ଯାହା ଚାହୁଁଛନ୍ତି, ବାପା ମା ତାହା କରିବାକୁ ବାଧ୍ୟ ହେଉଛନ୍ତି। ମୁଁ ମାଡ଼ ଖାଇଲେ ଯଦି ସତରେ ତୋ ସ୍ତ୍ରୀ ଖୁସି ହବ, ତୋ ସଂସାର ଖୁସିରେ ରହିବ। ମୁଁ ଜମା ମନ ଦୁଃଖ କରିବିନି। ତୋ ହାତ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ମା କହୁଛି, ମାର ମତେ।
ନାଇଁ ମାମା, ମୁଁ ପାରିବିନି, ପାରିବିନି ମୁଁ। ଆଉ ଯଦି ତୁ ରାଣ ପକେଇବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତତେ ଥାପଡ଼ ମାରିବା ଆଗରୁ ଏଇଠି ପିଟି ପିଟି ମୋ ହାତ ଦିଟା ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ମାମା।
କଣ ହଉଛି? ତଥାପି ମାଡ଼ ମାରିବାକୁ ହବ।
ମାମା, ନାଇଁ।
ମାର
ମାର ସ୍ୱରାଜ, ମାର। ମୁଁ ସୁଲେଖା ସାମନ୍ତରାୟ, ସୁଲେଖା ଯେ ନିଜ କାହାଣୀ ନିଜେ ଲେଖେ। ମୋର ପରେ ଆସ, ମାର। ତମ ମାମାକୁ ତମେ ଥାପଡ଼ ମାର ସ୍ୱରାଜ।
ଆମେ ଦୋଷ ନାହିଁ ବାଉଳିଆ ସ୍ତ୍ରୀ ମୋର। ଆରେ ଛାତିରୁ ଯିଏ ଅମୃତ ପିଏ, ସେ ହେଲା ମା। ଆଉ ଛାତିରୁ ଯିଏ ବିଷ ପିଏ, ସେ ହଉଛି ସ୍ତ୍ରୀ। ଯିଏ ସ୍ୱାମୀ ପାଇଁ ମିଛରେ ମିଛରେ ଶଙ୍ଖ ସିନ୍ଦୁର ପିନ୍ଧେ, ସେ ହଉଛି ସ୍ତ୍ରୀ। ଯିଏ ନିଜ ପିଲାମାନଙ୍କ ପାଇଁ ଠାକୁରାଣୀ ଶଙ୍ଖ ସିନ୍ଦୁର ପିନ୍ଧେ, ସେ ହେଲା ମା। ଯିଏ ମିଛରେ ମିଛରେ ସାବିତ୍ରୀ ବ୍ରତ କରେ, ସେ ହଉଛି ସ୍ତ୍ରୀ। ଯିଏ ପିଲାମାନଙ୍କ ପାଇଁ ରାତି ରାତି ଉଜାଗର ରହି ଦୀପ ଜାଳି ମାନସିକ କରେ, ସେ ହେଲା ମା। ଆରେ ମାର କୋଳ ଆଖିକୁ ନିଦ ଦିଏ, ହେଲେ ସ୍ତ୍ରୀର କୋଳ, ସ୍ତ୍ରୀର କୋଳ ଆଖିରୁ ନିଦ ହଜାଏ। ମାର କୋଳ ତ ଆଖିର ଲୁହ ପୋଛେ, ହେଲେ ସ୍ତ୍ରୀର କୋଳ ତ, ସ୍ତ୍ରୀର କୋଳ ତ ଆଖିରେ ଲୁହ ଦିଏ। ଯାହାର ନିଶ୍ୱାସ ପ୍ରଶ୍ୱାସରେ ଅବିଶ୍ୱାସ ଥାଏ, ସେ ହଉଛି ସ୍ତ୍ରୀ। ଆଉ ଯାହାର ନିଶ୍ୱାସ ପ୍ରଶ୍ୱାସରେ ବିଶ୍ୱାସ ଥାଏ, ସେ ହେଲା ମା। ଯିଏ ବିପଦ ସାମ୍ନାକୁ ଠେଲି ଦିଏ, ସେ ହଉଛି ସ୍ତ୍ରୀ। ଯିଏ ବିପଦ ସାମ୍ନାରେ ଠିଆ ହୁଏ, ସେ ହେଲା ମା। ଏ ଶୁଣ, ମା ସହିତ ନିଜକୁ କେବେ ବି ତୁଳନା କରିବାକୁ ଚେଷ୍ଟା ବି କରିବୁନି, କାହିଁକି ନା ମା ସବୁବେଳେ ମା। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖ ସୁଲେଖା, ତମେ ଯଦି ସାରା ଜୀବନ ପାଇଁ ମୋ ସ୍ତ୍ରୀ ହେଇ ରହିବାକୁ ଚାହୁଁଥାଅ, ତାହେଲେ ତମ ମାମାଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗ। ଦେଖ ସୁଲେଖା, କହୁଛି କ୍ଷମା ମାଗ।
ମୁଁ କ୍ଷମା ମାଗିପାରିବିନି।
କ୍ଷମା ମାଗ।
ଚୁପ୍ କର, ଚୁପ୍ କର ତମେ। ଯଦି କ୍ଷମା ମାଗିବା କଥା ଉଠୁଛି, ତାହେଲେ ତମ ମାମାକୁ କୁହ ମୋ ଝିଅ ପାଦ ତଳେ ପଡ଼ି କ୍ଷମା ମାଗିବେ।
ଆରେ, ମୋ ମାମା ତମ ଭଳି ସାଧାରଣ ନାରୀ ନୁହନ୍ତି ଯେ ତମ ଝିଅର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବେ। ମୋ ମାମା, ମୋ ମାମା ଡିଏସପି ଦୁର୍ଗା, ଡିଏସପି ଦୁର୍ଗା ମୋ ମାମା। ମୋ ମାମା କିଛି କହିବା ଆଗରୁ ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ଏ ଘରୁ ବାହାର ଯାଅ। Out, out! I say get out!
ଯା ମାମା, ଏ ଘରେ ମୋର ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ନାହିଁ। ତୁ କଣ କହୁଛୁ? ଯା, ଯିବ ଯା।
ସୁରଜ, ତୁ ଆଜି ସତ କହିବୁ, ସୁଲେଖା ଯାହା ସବୁ ଏଠି କହିଗଲା ସେସବୁ କଥା କଣ ସତ? କଣ ପାଇଁ, କଣ ପାଇଁ ବର୍ଷେ ହେଲାଣି ତୁ ତା ସହିତ ଶାରୀରିକ ସମ୍ପର୍କ ରଖିନୁ? କହ ସୁରଜ, ସତ କଥାଟା ମତେ କହିଲି, କଣ କଣ ହେଇଛି?
ମାମା, ଛାତିରୁ କ୍ଷୀର ନିଗାଡ଼ି ଯୋଉ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ଼ କରିଥାଏ, ସେଇ ପିଲାଟି ବଡ଼ ହୋଇ ବାହା ହେଇସାରିବା ପରେ ସେଇ ବାସର ରାତିରେ ଗୋଟେ ଗ୍ଲାସ, ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାକୁ କାହିଁକି ଭୁଲିଯାଏ ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାକୁ ଭୁଲିଯିବି, କେବଳ ସେଇ ଭୟରେ ମାମା, କେବଳ ସେଇ ଭୟରେ ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ ପିଇ ନଥିଲି।
ସୁରଜ, ତୋ ବହିନୀ କଥା ଶୁଣି ସାରିବା ପରେ ଆଜି ମତେ ଯେମିତି ଲାଗୁଛି, ଆଜି ମତେ ଯେମିତି ଲାଗୁଛି ତତେ ମୁଁ ଜନ୍ମ ଦେଇନି, ଗୋଟେ ମା ତା ପୁଅକୁ ଜନ୍ମ ଦେଇନି, ତା ପୁଅଟା ମା ରୂପରେ ମତେ ଜନ୍ମ ଦେଇଛି। ହଁ ବାବା, ତୁ ମୋ ମା ରୂପରେ ମତେ ଜନ୍ମ ଦେଇଛୁ ରେ ଧନ, ତୁ ମତେ ଜନ୍ମ ଦେଇଛୁ।
ନାଇଁ ମାମା, ତୁ ଖାଲି ମୋ ମାମା ନୁହଁ, ଡିଏସପି ଦୁର୍ଗା ତୁ, ଡିଏସପି ଦୁର୍ଗା, ଏ ସାରା ଜଗତର ମା।